ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯାହା କୁହନ୍ତି ଲେଟ୍ରେ ଷ୍ଟାର୍ଟ କଲି, କାହିଁକିନା ଆଜି ବ୍ଲଗ୍ କରିବାକୁ ଇଚ୍ଛା ନଥିଲା, ଭଲ ଲାଗୁନାହିଁ, ସେଥିପାଇଁ ଇଚ୍ଛା ନଥିଲା। କିନ୍ତୁ ହଜବେଣ୍ଡ କହିଲେ ସିଏ ଆଜି ଦେଶୀ ଚିକେନ୍ ଆଣିଛନ୍ତି, ରୋଷେଇ କରିବେ ବୋଲି ନିଜେ। ତାପରେ ମୋର ବି ହାତଟା କଟିଯାଇଛି ଆଗଟା, ସେଥିପାଇଁ ମୁଁ କରିବାକୁ ଇଚ୍ଛା କରୁନଥିଲି, ମନା କରୁଥିଲି। ସିଏ କହିଲେ ନାଇଁ, ମୁଁ କରିଦେବି, ଆଉ ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କର। ମୁଁ ସେଇପାଇଁକା ଏତେ ଡେରିରେ ଷ୍ଟାର୍ଟ କଲି। ଆଉ ମୁଁ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଚାଲନ୍ତୁ, ଅବିକା ଟାଇମ୍ ହେଲାଣି 1:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ବହୁତ ଡେରିରେ ଆଜି ଚିକେନ୍ ରେସିପି ହେବ। ମୁଁ ଡାଲି କରିସାରିଥିଲି ଆଉ ଅଣ୍ଡା ଭଜା ହେଇଥିଲା, ଆମଲେଟ୍ ଇଏ କରିଥିଲି କରିବି ବୋଲି। ଆଉ ଚିକେନ୍ ଫିକେନ୍ କଥା ଇଏ ମାନେ ଠିକ୍ ହେଇନଥିଲା, ପଛରେ ଲେଟ୍ରେ କରିବାକୁ ଷ୍ଟାର୍ଟ କଲି। ସେ ରସୁଣ, ଅଦା, ଆଳୁ ସବୁ ଛଡ଼େଇକି ରଖିଛନ୍ତି। ଆଜି ହେଲା ଶୁକ୍ରବାର। ରସୁଣ, ଅଦା, ଆଳୁ, ପିଆଜ ସବୁ ନିଜେ ନିଜେ ଛଡ଼େଇ କାଟିକି ସବୁ ଥୋଇଛନ୍ତି। ଆଳୁ ଧୋଇକି ନେଇକି କଢ଼େଇରେ ପକେଇଲେଣି ଚୁଲିରେ। ଚାଲନ୍ତୁ, ଦେଶୀ ଚିକେନ୍ ଚୁଲିରେ ରୋଷେଇ ମୋ ହଜବେଣ୍ଡ କରିବେ। ଚାଲନ୍ତୁ ଦେଖିବା କେମିତି ଲାଗୁଛି, କେମିତି କରୁଛନ୍ତି। ଏଠି ଦେଖନ୍ତୁ, ମୁଁ ଚିକେନ୍ ଧୋଇବାକୁ ପଳେଇଲି, ସେ ତା ଭିତରେ ଆଳୁ ଭାଜିକି ରଖି ସାରିଲେଣି। ପିଆଜ, ଟମାଟୋ, ଚିନି ଟିକେ ପକେଇଛନ୍ତି, ପୁରା କେମିତି ଲାଲ ଦେଖାଯାଉଛି, ରେଡ଼୍ କଲର୍। ଏଠି ମସଲା ମୁଁ ଦେଲି, ଟମାଟର, ଅଦା, ରସୁଣ ସବୁ ବାଟିକି ଦେଲି, ପକେଇଲେ। ତାକୁ ଭଲସେ କଷିଦେବେ। ସେ ନିଜେ କହିଲେ ମୁଁ ଚୁଲିରେ କରିବି ବୋଲି ଚିକେନ୍। ଦେଶୀ ଚିକେନ୍ ଆସିଛି, ସିଏ କରିଛନ୍ତି। ମୋର ତ ହାତ ଭଲ ନାହିଁ, ମୁଁ କରିବାକୁ ଇଚ୍ଛା କରୁନଥିଲି। ଆଉ ସିଏ କହିଲେ ମୁଁ କରିଦେବି ଚୁଲିରେ, ବଢ଼ିଆ ଲାଗିବ। ସେଇଠୁ ସିଏ ତାଙ୍କର ସବୁ ମସଲା ପକେଇଦେଲେ। ତା ଦେହରେ ଚିନି ପକେଇଥିଲେ ଟିକେ ତେଲରେ, ସେଥିପାଇଁ ଲାଲ ଦେଖାଯାଉଛି। ଭଲସେ ତାକୁ କଷି ଦେଉଛନ୍ତି। ମୁଁ ସେଇଠି ଛିଡ଼ା ହେଇକିନି, ମୋତେ କହିଲେ ତୁ କ୍ୟାମେରା ଇଏ କରିକି ରଖ, ମୁଁ ରୋଷେଇ କରୁଛି। ସେଠି ଇଗ୍ନୋର କରନ୍ତୁ। ସେଠି ଗାଈ ଭାତ ଗଳା ହେଇଥିଲା। ଏଠି ଚିକେନ୍ ଦେଖନ୍ତୁ କଂସାରେ ଥୁଆ ହେଇଛି, ହଳଦୀ ଉପରେ ଆଳୁ ଭଜା ହେଇକି, ସେ ଟୁଲ୍ ଉପରେ, ବେଞ୍ଚଟା ଉପରେ ଆଳୁ ଭଜା ହେଇକି ଥୁଆ ହେଇଛି। ମସଲା ବଟାରେ ତା ଦେହରେ ପିଆଜ ପେଷ୍ଟ ଅଛି, ତାକୁ ପକେଇବେ। ଇଏ ଚୁଲିରେ ବସିଛି ମସଲାଟା ଟିକେ। ଇଏ ପେଜ ଥୁଆ ହେଇଛି, ଗାଈ ଭାତ ଗଳା ହେଇଥିଲା, ତାକୁ ଇଗ୍ନୋର କରନ୍ତୁ। ସେଠି ଥୁଆ ହେଇଛି ଚୁଲି ପାଖରେ। ଆମର ଚୁଲିରେ ତ ଭାତ ବସେ, ସେଥିପାଇଁକା ଚୁଲି ପାଖରେ ଭାତ ଥୁଆ ହେଇଛି। ଏ ସେ ଚୁଲି ଜାଳୁଛନ୍ତି, ଚୁଲି ନିଭି ଯାଉଛି। ଏଠି ଚିକେନ୍ ମସଲା ଗୁଣ୍ଡ ପକେଇଲେ, ଏଠି ଚିକେନ୍ ମସଲାଟା ପକେଇଦେଲେ। ଏଠି ଆଉ ଟିକେ ସୋରିଷ ତେଲ ପକାଉଛନ୍ତି, ତେଲ କମିଯାଉଛି ବୋଲି ଆଉ ଟିକେ ସୋରିଷ ତେଲ ପକେଇଲେ। କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା ତରକାରୀ, ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ବଢ଼ିଆ ଟେଷ୍ଟ ହେଇଥିଲା। ନର୍ମାଲ୍ ମସଲା, ବେଶୀ କିଛି ପଡ଼ିନି, ଗୋଟା ମସଲାରେ କିଛି ବଟାନି, ଖାଲି ଅଦା, ରସୁଣ, ପିଆଜ ଆଉ ଟମାଟୋ ସେତିକି ପେଷ୍ଟ ହେଇଥିଲା। ଆଉ କିଛି ଇଆଡ଼ୁ ସିଆଡ଼ୁ କିଛି ବାଟି ନାହିଁ ଗୋଟା ମସଲା ହେରିକା। କହିଲେ ଖାଲି ସେମିତି ଇଏ କର, ଖାଲି ଚିକେନ୍ ମସଲା ଟିକେ ପକେଇଲେ, ଗୁଣ୍ଡ ମସଲା, ତାକୁ ଭଲସେ ସିଏ କଷୁଛନ୍ତି। ଏଠି ଦେଖନ୍ତୁ, ଚିକେନ୍ ପକେଇଦେଲେ। ଚିକେନ୍ ପକେଇ ସାରିଲେଣି। ମୁଁ ଯେତେବେଳେ ପଳେଇ ଆସୁଛି, ପାଣି ଫାଣି ପାଇଁ ପଠେଇ ଦେଉଛନ୍ତି। ମୁଁ ପାଣି ପାଇଁ ଆଇଲା ବେଳକୁ ସେ ଚିକେନ୍ ପକେଇ ସାରିଲେଣି। ଚିକେନ୍ ପକେଇ ତାକୁ ଭଲସେ ଗୋଳଉଛନ୍ତି, କଷୁଛନ୍ତି। ତାପରେ ତାକୁ ଘୋରେଇ ଦେଇଥିଲେ, ଘୋରେଇ ଦେବେ। ଘୋରେଇ ଦେଇକି ତାକୁ ଦେଖୁଛନ୍ତି ସିଝିଲା ନା ନାହିଁ। ଦେଶୀ ଚିକେନ୍ ଟିକେ ଟାଣ ରହୁଛି, ସିଝିବା ପାଇଁ ସମୟ ନେଉଛି। ତାକୁ ଚାମଚରେ ଦେଖୁଛନ୍ତି ଚିକେନଟା ସିଝିଲା ନାହିଁ, କାହିଁକିନା ଆଳୁ ତେଲରେ ଭଜା ହେଇଥିଲା, ସିଏ ସିଝି ଯାଇଛି। ଚିକେନ୍ ଗୋଟେ ଗୋଟେ ସିଝିଛି, ଗୋଟେ ଗୋଟେ ସିଝିନି। ହେଇ ପୁଣି ଘୋରେଇ ଦେଲେ, ପୁଣି ସେଠୁ ତାକୁ କାଢ଼ିକି ପୁଣି ସେଠୁ ଦେଖୁଛନ୍ତି। ମୁଁ କଟ୍ କଟ୍ କରିକିନି ଦେଖାଉଛି, ସେଥିପାଇଁ ତମକୁ ଆପଣମାନଙ୍କୁ ଜଣାପଡ଼ୁନଥିବ। ଏଠି ଚିକେନ୍ ଭଲସେ ଗୋଳେଇ ଦେଲେ। ମୁଁ ଏଠି ତା ସେ ଉପରେ ଗୋଟେ ଛୋଟ ଛୋଟ ପୁଅଟାକୁ ଧରିକି ବସିଥିଲି, ସେ ଚିଲଉ ଯେଉଁ ଦେଖାଉଥିଲି ଗୋଟେ ଭିଡ଼ିଓରେ, ଦେଖିଥିଲା ପ୍ରିଭିୟସ୍ ଭିଡ଼ିଓରେ ତାଙ୍କ। ବହୁତ ସମୟ ପରେ ଭିଡ଼ିଓ କରୁଛି, କଥା ହେଉଛି। ଖାଇଲି 4ଟା ବେଳେ, ଛୁଆ ଆସିଲେ ଖାଇଲୁ। ସିଏ ଆଗ ଖାଇ ଦେଇଥିଲେ, ମୁଁ ପଛରେ ଖାଇଲି ଛୁଆ ଆସିଲା ପରେ। ଖାଇସାରିକି ବାସନ ଫାସନ କ୍ଲିନ୍ କରିସାରିଲିଣି। ଯାଉଛି ଟିକେ ଆଉ ଟିକେ ଭାତ ଟିକେ ବସେଇବି। ସେ ଜଣେ ଖାଇବେ, ଭାତ ଆମର ହେବନି ତାଙ୍କ 2 ଜଣ ଖାଇବା ପାଇଁକା, ଆଉ 2 ଜଣ ପାଇଁ ଆସିବେ 2 ଜଣ, ତାଙ୍କ ପାଇଁ ଭାତ ଟିକେ ବସେଇଦିଏ। ଅରୁଆ ଭାତ ବସେଇଦେବି, ଜଲ୍ଦି ହେଇଯିବ। ଉଷୁନା ଭାତ ଆଉ ବସେଇ ହେବନି, ଟାଇମ୍ ନାହିଁ। ଅରୁଆ ଭାତ ବସେଇଦେବି।
ଆଜି ଭଲ ଲାଗୁନି ବୋଲି ଆଜି ହେୟାର ଦେଖ, ଚୁଟି ମାନେ ବାନ୍ଧି ନାହିଁ, ତାକୁ ସେମିତି ଖୋଲା ପଡ଼ିଛି। ଅଳିଆ ମୁଣ୍ଡ ବି ଆଜି ମୁଣ୍ଡ କୁଣ୍ଡେଇ ନେବି, ଯେମିତି ସେମିତି ରହିଛି। ମୁହଁରେ ବି କିଛି ଲଗେଇନି, ଖାଲି ମଇଶ୍ଚରାଇଜର୍ ଟିକେ ଲଗେଇଥିଲି, ଲିପ୍ ବାମ୍ଟା ସକାଳେ ଲଗେଇଥିଲି, ଅବିକା ବି କିଛି ଲଗେଇନି। ଆଜି ଭଲ ଲାଗୁନି ଜମା। ଭାତ ଟିକେ ବସେଇଦିଏ, ମାନେ ଖାଇବି ଦୁଇ ଜଣ। ତରକାରୀ କରିଥିଲେ, କହିଲେ ଭଲ ଲାଗୁଛି, ମୋତେ ବି ଭଲ ଲାଗିଲା। ସମସ୍ତେ କହିଲେ ତରକାରୀଟା ଭଲ ଲାଗୁଛି, ଚିକେନ୍ ତରକାରୀ। ଆଜି ଫାଷ୍ଟ ଇଏ ଆଜି କରିଥିଲେ। ଇଏ ଫିଷ୍ଟ ଫିଷ୍ଟ ହେଲେ ରୋଷେଇ କରନ୍ତି, ଘରେ କରନ୍ତିନି। ଚିକେନ୍ ଆଇଁଷ କହିବି, ମୁଁ କହିବି କର ବୋଲି, ଜମା କରନ୍ତିନି। ଆଜି କିନ୍ତୁ କରିଥିଲେ। ମୋ ହାତଟା ବି କଟିଯାଇଛି, ଯେଉଁ ଦରଜ ହେଇଛି କମିନାହିଁ, ସେଥିପାଇଁ କହିଲେ ମୁଁ କରିଦେବି। ମୁଁ କର, ରୋଷେଇ କରିବା କଥା, କରିଦିଅ ଟିକେ ସାହାଯ୍ୟ। ସନ୍ଧ୍ୟା ଧୂପ ଦେଇ ସାରିଲିଣି, 5:30 ହେଲାଣି। ସେଠି ଭାତ ବସେଇଥିଲି ଗ୍ୟାସ୍ରେ, ଯାଉଛି ଦେଖେ। ପୁଅକୁ ଟ୍ୟୁସନ୍ ଛାଡ଼ିଲି, ଧଇଁ ସଇଁ ହେଇଯାଉଛି, ଏକାଥରେ ପେଲା ବାହାରି ଯାଉଛି, ଯେମିତି ଶ୍ୱାସ ହେଲେ ଯେମିତି ସେମିତି ଲାଗୁଛି। ଆଜି ଦେଖନ୍ତୁ ମୁହଁଟା କେମିତି ଦେଖାଯାଉଛି, ଜମା ଭଲ ଲାଗୁନି ଆଜି। ସେଥିପାଇଁକା ଖାଲି ମଇଶ୍ଚରାଇଜର୍ ଲଗେଇଥିଲି, ଲିପ୍ ବାମ୍ ଟିକେ ମାରିଦେଇଥିଲି, ସିନ୍ଦୁର ବି ଟିକେ ମାରିଥିଲି। ଆଉ କିଛି ଆଇବ୍ରୋ ଫାଇବ୍ରୋ କିଛି ଫିଲ୍ କରିନି। ଆଇବ୍ରୋ ଟିକେ ଫିଲ୍ କରେ ମୁଁ, ଭଲ ଲାଗେ ନହେଲେ। ଆଉ ଚିକେନ୍ ତରକାରୀଟା ପୁରା ଟପ୍ ହେଇଥିଲା, ଭଲ ଲାଗୁଥିଲା। ଦେଶୀ ଚିକେନଟା ନା ଟିକେ ସିଝିବାକୁ ଟାଇମ୍ ନିଏ ଦେଶୀ ଚିକେନଟା, କିନ୍ତୁ ବଢ଼ିଆ ଝୋ ତା ଚିକେନଟା ଚାଙ୍ଗା ବଢ଼ିଆ ଲାଗୁଥିଲା। ଭାତ ବସେଇ ସେ ଦୁଇ ଜଣ ଆସିବେ, ଯେ ଚିକେନ୍ ଆଣି ଦେଇଥିଲେ, ସେମାନେ ଖାଇବେ ଦୁଇ ଜଣ। ସେ ଯାଇଛନ୍ତି ତାଙ୍କ କାମରେ, ଆସିଲେ ଖାଇବେ ଚିକେନ୍। ତରକାରୀ ଥୁଆ ହେଇଛି କଂସାରେ, ଥୋଇ ଦେଇଛି ତାଙ୍କ ପାଇଁକା। ଇଏ ଗଲେ ଭାରି ଗୋଦାମ। ତାପରେ ସେଠି ଭାତ ବସେଇଲା ବେଳେ କଲ୍ ଆସିଲା, ମୋ ବଡ଼ ନଣନ୍ଦ କଲ୍ କଲେ, ସେଥିପାଇଁକା କଟିଗଲା ଭିଡ଼ିଓ କରେ ଅଧାରୁ। ଚାଲନ୍ତୁ ମୁଁ ଟିକେ ଭାତଟା ଦେଖିଦିଏ। ଭାବୁଛି ଟିକେ ଲାଇଭ୍ରେ ଆସିବି ବୋଲି ଇଚ୍ଛା, ଲାଇଭ୍ରେ ଦେଖିବା କଥା ହେବି, କ'ଣ ହେଉଛି ଦେଖାଯାଉ। 5:30 ହେଲାଣି, ଯାଉଛି ଭାତଟା ହେଇଗଲା ପରେ ଥୋଇ ଦେଇକି ଆସିବି, ଲାଇଭ୍ରେ ଟିକେ କଥା ହେବା। ମୋର ଏଇ ଟାଇମ୍ଟା ଟିକେ ଫ୍ରି ରୁହେ, ଏଇଠୁ ପୁରା 8ଟା 8:30 ପର୍ଯ୍ୟନ୍ତ ପୁରା ଫ୍ରି, କିଛି କାମ ନଥାଏ ବେଶୀ। ଆଉ ଦିନ ଯାକ ଏପଟ ସେପଟ। ତାପରେ 8:30 ପରଠୁ ଅଟା ଚକୁଟିକି, ଏକୁଟିଆ ଅଟା ଚକୁଟି ଏକୁଟିଆ ବେଲିକି ସେକିଲା ବେଳକୁ ଏତେ ରୁଟି ହେଲାଣି, କଲାବେଳକୁ ଭାରି କଷ୍ଟ ଲାଗେ ଟିକେ। ଆଉ ତାପରେ ତ ରୁଟି କରିକି ଆସୁ ଆସୁ 9ଟା 9:30, ବେଳେବେଳେ 9ଟାରେ ଷ୍ଟାର୍ଟ କରେ 10ଟାରେ ସରେ, ଏମିତି ହୁଏ। ଆଉ ମୁଁ ଇଏ କରିଦିଏ ଆସିକି ତ ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଖାଇବାକୁ ଦେବି, ଖାଅ ଖାଅ ବୋଲି ତାଙ୍କ ସାଙ୍ଗେ ଛୁଆଙ୍କ ସାଙ୍ଗେ ନାଗିବାକୁ ପଡ଼େ ଟିକେ। ସ୍କୁଲ ଉଠିକି ଯିବେନି, ଟ୍ୟୁସନ୍ ଯିବେନି, 7ଟାରେ ଉଠିବେନି। ଆଜି ଝିଅ ଯାଇନି ଟ୍ୟୁସନ୍, କାନ୍ଦିଲା, ହଁ କହିଲା ଡେରି ହେଲାଣି ଯିବି ନାହିଁ, ହ୍ୟାଣ୍ଡ ରାଇଟିଂ ଲେଖିନି ଯିବି ନାହିଁ, ଏମିତି ହେଲା। କାନ୍ଦି ଏମିତି ରାସ୍ତାରେ ଯାଇ ଛିଡ଼ା ହେଲା, ବାଡ଼େଇବାକୁ ବାହାରିଲି, ତଥାପି ସେ ଗଲାନି। ପାଟି କଲି କିନ୍ତୁ ଗଲା ନାହିଁ। ବାଡ଼େଇବାକୁ ମାନେ ଡରେଇଲି ଟିକେ, ବାଡ଼ି ଦେଖେଇଲି କାଳେ ଯିବ ଭାରି ବୋଲି, ସେ ହେଲା ନାହିଁ। ଆଖରେ ସେ ଛିଡ଼ା ହେଇ ହେଇକା 8:30ରେ ଆଇଲା ଘରକୁ ବାହାରିକି, ହସ୍ତା ସେଠୁ ହ୍ୟାଣ୍ଡ ରାଇଟିଂ ଲେଖିଲା, ଗଲା ସ୍କୁଲ ଗଲା। ଆଉ କ'ଣ କରିବା, ଛୋଟ ଛୁଆ ଦୁଇଟାକ ଏକା ସାଙ୍ଗରେ ହେଇଯାଉଛନ୍ତି, ବହୁତ ମାନେ ଇଏ କରୁଛନ୍ତି, ଦୁଷ୍ଟ ହେଉଛନ୍ତି, କଥା ଶୁଣନ୍ତିନି ବେଶୀ। ଆଉ ଚାଲନ୍ତୁ, ଆଉ ମୁଁ ଭାତଟା ଟିକେ ଗାଳି ଦେଇକି ଆସେ, ତାପରେ କଥା ହେବା। ଲାଇଭ୍ରେ ଯଦି ହେବ ଆସିବି। ଚାଲ ଭାତଟା ଟିକେ ଦେଖିଦେବା, ତାପରେ ଦେଖିବା। ଦେଖନ୍ତୁ ମୁଁ ଆଜି ଚୁଟି କାଲି ପାନିଆ ମାରିନଥିଲି ମୁଣ୍ଡରେ, କାଲି ଗୁରୁବାର ଥିଲା ନା, ପାନିଆ ମାରିନଥିଲି, ମାଣ ବସୁଛି ସେ ମାଣବସାରେ ଗୁରୁବାର ତ, ସେଥିପାଇଁ ପାନିଆ ମାରିନଥିଲି, ସେମିତି ରହିଛି। ଏମିତି କ୍ଲିପ୍ ମରା ହେଇଛି, ମରା ହେଇଛି କ୍ଲିପ୍, ଏମିତି କ୍ଲଚରଟା, ଏଇ କ୍ଲଚରଟା ମାରିଥିଲି, ଫାଳେ ଚୁଟି ଖସିଗଲାଣି ସକାଳୁ, ଏମିତି ରହିଛି। ହେଇ କ୍ଲଚରଟା ଏମିତି ଖାଲି ନେଇକିନି ଏମିତି ମାରିଦେଇଥିଲି, ସେତିକି ମାରିବାକୁ ଆଉ ମୁଣ୍ଡ ଟେନସନ୍ ରହିଲେ କିଛି କରିବାକୁ ଇଚ୍ଛା ହେଉନି, ମାନେ ମାଇଣ୍ଡଟା ଭଲ ନ ରହିଲାଠୁ। ଯଦି ହେବ କାଲି ଅଛି ଶନିବାର, ସୋମବାର କି ମଙ୍ଗଳବାର, ମଙ୍ଗଳବାର ଦିନ ଯଦି ହେବ ମେହେନ୍ଦି ଟିକେ ଲଗେଇବି, ମୁଁ ଦେଖ ସେୟାର କରିବି ସେ ମେହେନ୍ଦି। ନୁପୁର ମେହେନ୍ଦି ଲଗାଏ ଯେ, ଏଇଟା ଗୋଟେ ନୂଆ ମେହେନ୍ଦିଟା ଥରେ ଲଗେଇଥିଲି, ଥରେ ଦୁଇଥର। ଏଇଟା ଟିକେ ରେଡ଼୍ କଲର୍ ହେବ ଚୁଟି, ସେଇଗୁଟା ଲଗେଇବି, ଦେଖେଇବି ଆପଣମାନଙ୍କୁ, ସେୟାର କରିବି।
ଚାଲ, ଗପିଲେ ଗପୁଥିବି। ଦେଖନ୍ତୁ, ପିକକ୍ ଜଗିକି ବସିଛନ୍ତି ପଛଆଡ଼େ, ପଛଆଡ଼େ ଜଗିକି ବସିଛନ୍ତି। ପିକକ୍, ବଟରଫ୍ଲାଏ ସବୁ ବସିଛନ୍ତି କେମିତି ଦେଖନ୍ତୁ। ଲାଇଟ୍ ଫୋକସ୍ କରୁନି, ଫୋକସ୍ କଲା। ଦେଖନ୍ତୁ, ସେପଟେ ଦୁଇ ପଟେ ବଟରଫ୍ଲାଏ, ଏପଟେ ପିକକ୍, ସବୁ ଚାରିଟା। ଆଉ ଏପଟେ ତ ମୁଁ ଲଗେଇଥିଲି ଷ୍ଟିକର, ୱାଲ୍ ଷ୍ଟିକର ଯେଉଁ ଫୁଲର, ଉପରେ ବଟରଫ୍ଲାଏ, ବାର୍ଡ଼, ଚଢ଼େଇ ଦୁଇଟା ଅଛନ୍ତି।
Alright, alright, alright. Okay.
Good morning. କାଲି ରାତିରେ ତ ମୁଁ କଥା ହେଇପାରିଲିନି, ଖାଲି ଖାଇଲା ବେଳେ ଟିକେ ଦେଖେଇଥିଲି, ଭିଡ଼ିଓ କରିଥିଲି ଆଉ ଶୋଇପଡ଼ିଥିଲି। ବହୁତ ନିଦ ଲାଗୁଥିଲା, ରେଷ୍ଟ ନେଲା ବେଳକୁ ନିଦ ହେଇଯାଇଛି ପ୍ରବଳ। ଆଉ କାମ କିଛି କରିପାରିଲିନି, ଭିଡ଼ିଓ ବ୍ଲଗ୍ କରିପାରିଲିନି। ଅବିକା 10ଟା 20 ହେଲାଣି, ସକାଳୁ ସବୁ କାମ ସରିଲାଣି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଆଗକୁ ଭିଡ଼ିଓଟା ବଡ଼ ହେଇଯିବ, ଆଗକୁ ଆଉ ନେଇପାରିବିନି। ଏଇଠି ମୁଁ ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ଲାଇଭ୍ରେ ଯେଉଁ କଥା ହେଲି, ବହୁତ ମାନେ ଖୁସି ଲାଗିଲା ମୋତେ। ବହୁତ ବହୁତ ଧନ୍ୟବାଦ ସମସ୍ତେ ସପୋର୍ଟ କରିଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, bye.